ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ପବିତ୍ର ବାଇବଲ ଯୋହନ ଲିଖିତ ସୁସମାଚାର 12 ପର୍ବ 44 ପଦ ଠାରୁ 50 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ପିତାଙ୍କ ଇଚ୍ଛା ଅନୁସାରେ। ଏଠାରେ ଏ ପ୍ରକାର ଲେଖାଯାଏ, ଯୀଶୁ ଉଚ୍ଚ ସ୍ୱରରେ କହିଲେ, ଯେ ମୋ'ଠାରେ ବିଶ୍ୱାସ କରେ, ସେ ମୋ'ଠାରେ ବିଶ୍ୱାସ କରେ ନାହିଁ, ମାତ୍ର ମୋହର ପ୍ରେରଣକର୍ତ୍ତାଙ୍କଠାରେ ବିଶ୍ୱାସ କରେ। ଆଉ ଯେ ମୋତେ ଦର୍ଶନ କରେ, ସେ ମୋର ପ୍ରେରଣକର୍ତ୍ତାଙ୍କୁ ଦର୍ଶନ କରେ। ଯେ କେହି ମୋ'ଠାରେ ବିଶ୍ୱାସ କରେ, ସେ ଯେପରି ଅନ୍ଧକାରରେ ବାସ ନ କରେ, ଏଥିପାଇଁ ମୁଁ ଜଗତକୁ ଜ୍ୟୋତି ହୋଇ ଆସିଅଛି। କେହି ଯଦି ମୋର ବାକ୍ୟ ଶୁଣି ପାଳନ କରେ ନାହିଁ, ତାହେଲେ ମୁଁ ତାର ବିଚାର କରେ ନାହିଁ। କାରଣ ମୁଁ ଜଗତର ବିଚାର କରିବାକୁ ନ ଆସି, ବରଂ ଜଗତକୁ ପରିତ୍ରାଣ କରିବାକୁ ଆସିଅଛି। ଯେ ମୋତେ ଅଗ୍ରାହ୍ୟ କରେ ଓ ମୋହର ବାକ୍ୟ ଗ୍ରହଣ କରେ ନାହିଁ, ତାର ବିଚାରକର୍ତ୍ତା ଅଛି। ମୁଁ ଯେଉଁ ବାକ୍ୟ କହିଅଛି, ତାହା ଶେଷ ଦିନରେ ତାର ବିଚାର କରିବ। କାରଣ ମୁଁ ଆପଣାଠାରୁ କହି ନାହିଁ, ମାତ୍ର ମୁଁ କ'ଣ କହିବି ଓ କ'ଣ ବ୍ୟକ୍ତ କରିବି, ତାହା ମୋର ପ୍ରେରଣକର୍ତ୍ତା ପିତା ମୋତେ ଆଜ୍ଞା ଦେଇଅଛନ୍ତି। ପୁଣି ତାହାଙ୍କ ଆଜ୍ଞା ଯେ ଅନନ୍ତ ଜୀବନ, ଏହା ମୁଁ ଜାଣେ। ଅତଏବ ମୁଁ ଯେ କଥା କହେ, ପିତା ମୋତେ ଯେପରି କହିଅଛନ୍ତି, ସେହିପରି କରେ। ପ୍ରଭୁ ପଠିତ ଶାସ୍ତ୍ରାଂଶରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଯୀଶୁ ପୁଣି ଥରେ ଜୋର ଦେଇ କହିଥିଲେ ଯେ ସେ ଈଶ୍ୱରଙ୍କ ସହିତ ଏକ ଥିଲେ। ଯିଏ ତାଙ୍କୁ ଦେଖୁଥିଲା ଏବଂ ବିଶ୍ୱାସ କରୁଥିଲା, ସେ ଈଶ୍ୱରଙ୍କୁ ଦେଖୁଥିଲା ଏବଂ ବିଶ୍ୱାସ କରୁଥିଲା। ଯୀଶୁ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନଯାପନ କରିଥିଲେ। ସେ ବିଶ୍ୱାସୀମାନଙ୍କୁ ଅନ୍ଧକାରରୁ ଉଦ୍ଧାର କରିବା ପାଇଁ ଆଲୋକ ଭାବରେ ଆସିଥିଲେ। ଯେ ଜଗତକୁ ବିଚାର କରିବାକୁ ଆସିନଥିଲେ, ବରଂ ଏହାକୁ ରକ୍ଷା କରିବାକୁ ଆସିଥିଲେ। ଏହିପରି ସେ ତୁରନ୍ତ ସେମାନଙ୍କୁ ବିଚାର କଲେ ନାହିଁ, ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରିନଥିଲେ, କିନ୍ତୁ ବିଚାର ଦିନ ପରମେଶ୍ୱର ତାଙ୍କର ଶେଷ ବିଚାର କରିବେ। ଯୀଶୁ କହିଥିଲେ ଯେ ସେ କେବଳ ପିତାଙ୍କ ଆଜ୍ଞା ଅନୁସାରେ କଥା କହିଥିଲେ। ପିତାଙ୍କ ଆଜ୍ଞା ଯେ ଅନନ୍ତ ଜୀବନ, ଏହା ସେ ଘୋଷଣା କଲେ, ଯାହା ଆମେ ପଦ 44ରୁ 50 ମଧ୍ୟରେ ଦେଖୁ। ଈଶ୍ୱର କିଏ ଅଟନ୍ତି, ଆସୁ ଆମେମାନେ ତାହା ଦେଖୁ। ଯୀଶୁ ଏକ ଅନ୍ଧକାର ଜଗତରେ ଆଲୋକ ଭାବରେ ଆସିଥିଲେ। ଅନ୍ଧକାର ଏବଂ ଆଲୋକ କେବେ ଏକାଠି ବାସ କରିପାରିବେ ନାହିଁ। ତେଣୁ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବାକୁ ଦାବି କରନ୍ତି, କିନ୍ତୁ ସେମାନେ ଯଦି ଅନ୍ଧକାର ଖୋଜନ୍ତି, ସେମାନେ ନିଜକୁ ପଚାରିବା ଉଚିତ ଯେ ସେମାନଙ୍କର ବିଶ୍ୱାସ ସତ୍ୟ କି ନା। ଯୀଶୁ କେବଳ ଆମକୁ ଧାର୍ମିକ ହେବାକୁ ଡାକି ନାହାନ୍ତି, ବରଂ ସେ ଆମକୁ ରକ୍ଷା ମଧ୍ୟ କରିବା ପାଇଁ ଆସିଛନ୍ତି, ଯାହାଦ୍ୱାରା ଆମେ ଧାର୍ମିକ ଲୋକ ଭାବେ ଉତ୍ତମ ସମ୍ପର୍କ ରଖିପାରିବା। ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ମୋର ପ୍ରିୟମାନେ, ଆମମାନେ ତା ଶିଖୁ। 44ରୁ 50 ପଦ ଅନୁସାରେ ଯୀଶୁଙ୍କ କଥା ଏବଂ କାର୍ଯ୍ୟ ମାଧ୍ୟମରେ ଆମେ ଶିଖିପାରିବା ଯେ ପରମେଶ୍ୱର ଆମକୁ କିପରି ବଞ୍ଚିବାକୁ ଚାହାନ୍ତି। କାରଣ ଯୀଶୁଙ୍କ କଥା ହେଉଛି ପରମେଶ୍ୱରଙ୍କର ଇଚ୍ଛା ବା ଆଜ୍ଞା ପ୍ରକାଶିତ ହେବା। ଯୀଶୁ ଆଜି ମୋ ସହିତ କିପରି କଥା ହୋଇଅଛନ୍ତି, ମୁଁ ତାଙ୍କ ଜୀବନର କେଉଁ ଦିଗକୁ ଅନୁକରଣ କରିବା ଉଚିତ? ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ମୁଁ କିପରି ଅନନ୍ତ ଜୀବନର ଅଧିକାରୀ ହେବି, ସେଇ ବିଶ୍ୱାସ, ସେଇ ଭରସା ଶେଷ ପର୍ଯ୍ୟନ୍ତ ଜୋର ଧରି ରଖିବା ପାଇଁ ମୋତେ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।